Hello dear learners, welcome to Sharp Learner. ପିଲାମାନେ କେମିତି ଅଛ? ଆଶା କରେ ସମସ୍ତେ ଭଲରେ ଥିବ। ପିଲାମାନେ, ଆଜି ଆମେ NRTSର ପ୍ରିଭିୟସ୍ ଇୟର୍ ଏକ କିଛି ମାନେ କ୍ୱେଶ୍ଚିନ୍ ସେଟ୍କୁ ଆମେ ଆଲୋଚନା କରିବା। ପିଲାମାନେ, ମନେ ରଖ, ଏଇଟା ହେଉଛି 2018 ମସିହାର କ୍ୱେଶ୍ଚିନ୍ ସେଟ୍। ତ ଏଥିରେ ଆମେ ପ୍ରଥମେ ମାତୃଭାଷା ଓଡ଼ିଆକୁ ଦେଖିବା। ଓକେ, ତ ଯେଉଁମାନେ ବର୍ତ୍ତମାନ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଭିଉଅର୍ ହେଇଛନ୍ତି, ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲେ, ତା ସହିତ ବେଲ୍ ଆଇକନ୍ ଦବାଇ ଦିଅ। ଏହା ସହିତ ଅଲ୍ ନୋଟିଫିକେସନକୁ ଆଗ କ୍ଲିକ୍ କର, ଯାହାଦ୍ୱାରା ପିଲାମାନେ ଏ ପ୍ରକାର ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମେ ପାଇପାରିବ। ଓକେ ପିଲାମାନେ, ଫର୍ଦର ଅପଡେଟେସନ୍ ପାଇଁ ପିଲାମାନେ ଆମର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ଯାହାର ନାମ ହେଉଛି NRTS Sharp Learner। ବୁଝିପାରୁଛ ପିଲାମାନେ? ତ ଏହି ଯେଉଁ ଏ ପ୍ରକାର ଯେଉଁ ଗୋଟେ ଅଛି ଆମର ଟେଲିଗ୍ରାମ ଗ୍ରୁପ୍, ସେ ଗ୍ରୁପ୍ରେ କ୍ଲିକ୍ କର ଏବଂ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି ସେଥିରେ ଆଡ଼୍ ହୁଅ, ଯାହାଦ୍ୱାରା ଆପଣମାନଙ୍କୁ ଫର୍ଦର ଅପଡ଼େଟ୍ ମିଳିପାରିବ। ଓକେ ପିଲାମାନେ, ମନେ ରଖ, ତୁମମାନଙ୍କର ଲଗାତାର 4-5 ଦିନ ହେଲା କ୍ଲାସ୍ ହେଉଛି। ପର୍ ଡେ ପାଖାପାଖି 2ଟାରୁ 3ଟା କ୍ଲାସ୍ ରେଗୁଲାର ହେଉଛି। ଓକେ, ତ ସମସ୍ତେ ଏହି ସମୟରେ ଜଏନ୍ ହେବା ପାଇଁ ଚେଷ୍ଟା କର। ମନେ ରଖ, ତୁମର ସକାଳ 6ଟା AMରେ, ବୁଝିପାରୁଛ ପିଲାମାନେ, 6ଟା AMରେ କ୍ଲାସ୍ ହେଉଛି। ଦେନ୍ ଆମର ଯେଉଁ 3ଟା PM ଅଛି, ସେତେବେଳେ ବି ଗୋଟେ କ୍ଲାସ୍ ହେଉଛି। ତାପରେ ସନ୍ଧ୍ୟା 6ଟା PMରେ। ଓକେ, ତ NRTSର ପିଲାମାନେ ଏ ପ୍ରକାର 3ଟା କ୍ଲାସ୍ ହେଉଛି ରେଗୁଲାର। ତ ସମସ୍ତେ ଏ ସମୟରେ ଉପସ୍ଥିତ ହେବା ପାଇଁ ଟ୍ରାଏ କର। ଓକେ ପିଲାମାନେ, ଯେଉଁ ବି ଆଲୋଚନା ହେଉଛି ପିଲାମାନେ, ଏକଦମ ପୁରା ସିମ୍ପଲ୍ ୱେରେ ତୁମମାନଙ୍କୁ ବୁଝାଯାଉଛି। ଆଉ ତୁମମାନଙ୍କ ଯେଉଁ ବି କିଛି ଡାଉଟ୍ ଅଛି, ତାକୁ କମେଣ୍ଟ ବକ୍ସରେ ଲେଖ। ଓକେ, ମୁଁ ନିହାତି ରୂପେ ପ୍ରତ୍ୟୁତ୍ତର ଦେବା ପାଇଁ ଚେଷ୍ଟା କରିବି। ତ ଦେଖ ପିଲାମାନେ, ତ ମନେ ରଖ ପିଲାମାନେ, ତୁମର ଯେଉଁ NRTS ପରୀକ୍ଷା କେବେ ହେବାକୁ ଯାଉଅଛି ନା 6 ଡିସେମ୍ବର 2021 ମସିହାରେ ହେବାକୁ ଯାଉଅଛି। ପିଲାମାନେ, ଆଉ ଗୋଟେ ଜିନିଷ ମନେ ରଖ, ଯଦି NRTS ତୁମେ ପାଇଲ, ତେବେ ପ୍ରତି ମାସକୁ 250 ଲେଖେ ହିସାବରେ ପାଖାପାଖି ଆଗାମୀ 36 ମାସ ପର୍ଯ୍ୟନ୍ତ ପଇସା ମିଳିବ। ଯଦି ଆକୁ ଆମେ କାଲକୁଲେସନ୍ କରିବା ପିଲାମାନେ, ପାଖାପାଖି 9000 ଟଙ୍କା ତୁମେ ପାଉଛ। ଓକେ, ଆଉ ମନେ ରଖ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ପିଲାମାନେ ଏକଦମ MCQ ପ୍ରଶ୍ନ ଆସିବ। MCQର ଅର୍ଥ ହେଉଛି ପିଲାମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ଏ ପ୍ରକାର କିଛି ପ୍ରଶ୍ନ ଆସିବ। ଯେମିତି ଦେଖ, ଏଠାରେ 1 ନମ୍ବର ପ୍ରଶ୍ନ ଦିଆଗଲା, ଆର 4ଟି ଅପସନ୍ ଦିଆହେଇଛି। ଏ ପ୍ରକାର ହିଁ ପ୍ରଶ୍ନକୁ MCQ ପ୍ରଶ୍ନ ବୋଲି କୁହାଯାଏ। ଓକେ, ତାପରେ ତୁମକୁ ଗୋଟେ OMR seat ମିଳିଥିବ ପିଲାମାନେ, ଏ ପ୍ରକାର ଏକ ଥିବ, ଯେଉଁଥିରେ କିଛି ନମ୍ବର ଲେଖା ହେଇଥିବ, 1, 2, 3, 4, 5, 6, ଏ ପ୍ରକାର କିଛି ନମ୍ବର ଲେଖାଯାଇଥିବ। ଆଉ 1 ନମ୍ବରର ପାଖରେ ଏ ପ୍ରକାର 4ଟି ଗୁଳା ଥିବ, 2 ନମ୍ବର ପାଖରେ ଏ ପ୍ରକାର 4ଟି ଗୁଳା ଥିବ, 3 ନମ୍ବର ପାଖରେ ମଧ୍ୟ 4ଟି ଗୁଳା ଥିବ। ଏ ପ୍ରକାର ଏ ସବୁ ଯାକ ନମ୍ବର ପାଇଁ ଥିବ। ଓକେ, ତୁମକୁ କ'ଣ କରିବାକୁ ପଡ଼ିବ ନା ନିଜର ବ୍ଲାକ୍ କିମ୍ବା ବ୍ଲୁ ଯେଉଁ ବଲ୍ ପେନ୍ ଅଛି ବା ନର୍ମାଲ ଯେଉଁ ପେନ୍ ଅଛି, ମାନେ ଦେଖ, 1 ନମ୍ବର କ୍ୱେଶ୍ଚିନ୍ ମନେକର ଏଇଟା ଠିକ୍, ତ ଏଇଟା କ'ଣ କରିବ ନା ତୁମେ ଏମିତି ରାଉଣ୍ଡ ବୁଲେଇବ। ଓକେ, ମାନେ 2ର ମନେକର ସିଟା ଠିକ୍, ତ ଏଇଟା ସି ଅଛି, ତ ଏ ପ୍ରକାର ଏମିତି ରାଉଣ୍ଡ ବୁଲେଇବ। ଓକେ ପିଲାମାନେ, ମନେ ରଖ ପିଲାମାନେ, ତୁମର ଯେଉଁ NRTS ପରୀକ୍ଷା ଅଛି ନା, ଏଥିରେ 100 ମାର୍କର ପ୍ରଶ୍ନ ଆସିବ, ଯାହାକି 4 କ୍ୟାଟାଗୋରୀ ଅଟେ। ପ୍ରଥମ ହେଉଛି MIL Odia, ଦେନ୍ ସେକେଣ୍ଡ ହେଉଛି ଆମର ମ୍ୟାଥ୍, ତାପରେ ଅଛି ପିଲାମାନେ ସାଇନ୍ସ, ତାପରେ ଅଛି ଆମର ସୋସିଆଲ ଷ୍ଟଡି, ଯାହାକୁ ଆମେ ସାମାଜିକ ବିଜ୍ଞାନ ବୋଲି କହୁଛେ। ଆଉ ସାଇନ୍ସକୁ ପିଲାମାନେ ଆମେ ଜେନେରାଲ ଷ୍ଟଡି ବୋଲି ମଧ୍ୟ କହୁଛେ। ମନେ ରଖ, ବିଜ୍ଞାନର ବା ଜେନେରାଲ ଷ୍ଟଡିର ଅର୍ଥ ହେଉଛି ଆମର ସେ ଭୌତିକ ବିଜ୍ଞାନ ହେଉ କିମ୍ବା ଜୀବ ବିଜ୍ଞାନ ହେଉ କିମ୍ବା ପଦାର୍ଥ ବିଜ୍ଞାନ ହେଉ, ଏ ଯାକ ଯିବ। ସୋସିଆଲ ସାଇନ୍ସରେ ପିଲାମାନେ ଇତିହାସ, ଭୂଗୋଳ, ଅର୍ଥନୀତି, ନଗର ବିଜ୍ଞାନ ଏ ଯାକ ସବୁ ଇନକ୍ଲୁଡ଼ ହେବ। ଆଉ ଯେଉଁ ମ୍ୟାଥ୍ ଅଛି ପିଲାମାନେ, ସେଥିରେ କିଛି ପରିମିତି ହୁଏତ ଆସିପାରେ କିମ୍ବା କିଛି ଜ୍ୟାମିତି କିମ୍ବା ଆମର କିଛି ବୀଜଗଣିତର ପ୍ରଶ୍ନ ଆସିପାରେ। ଆଉ ସାହିତ୍ୟ ତ ସାହିତ୍ୟ ଗଲା। ମନେ ରଖିବେ ପିଲାମାନେ, ଏ ସବୁ ଯାକ 25 ଲେଖା ଅଟେ, ମିନ୍ସ MIL 25, math 25, general science 25 ଆଉ ସୋସିଆଲ ଷ୍ଟଡି ମଧ୍ୟ 25। ତ ପ୍ରତ୍ୟେକ ସବଜେକ୍ଟରୁ ପିଲାମାନେ 25 ମାର୍କର ପ୍ରଶ୍ନ ଆସିବ। ଆଉ ପିଲାମାନେ, ପ୍ରାୟ ଅଧିକାଂଶ ପ୍ରଶ୍ନ, ପାଖାପାଖି 90% ପ୍ରଶ୍ନ ପିଲାମାନେ କେବଳ ଏଇଥ୍ ଷ୍ଟାଣ୍ଡାର୍ଡ଼ରୁ ହିଁ ଆସିବ। ଓକେ, ତ ତୁମେ କ'ଣ କରିବ ନା ପ୍ରିପାରେସନ୍ କରିବା ପାଇଁ ଏକରେ ଘରେ ବସିକିରି କ'ଣ କରିବ ନା ଏଇ ଷ୍ଟାଣ୍ଡାର୍ଡ଼ର ଯେଉଁ ବହି ଯାକ ଅଛି, ସେ MIL ବହି ହେଉ କିମ୍ବା ଗଣିତ ବହି ହେଉ କିମ୍ବା ଯେଉଁ ବିଜ୍ଞାନ ବହି ଅଛି, ତା ସହିତ ଇତିହାସ ଭୂଗୋଳ ଯେଉଁ ବହି ଅଛି, ସେ ବହି ଗୁଡ଼ିକୁ ତୁମେ କଲେକ୍ଟ କର, ସେଗୁଡ଼ିକୁ ରେଗୁଲାରଲି ପଢ଼। ଓକେ, ସେଇଟା ହିଁ ତୁମକୁ ଏହି NRTS ଆଣିବାରେ ବହୁତ ସାହାଯ୍ୟ କରିବ। ତା ସହିତ ପିଲାମାନେ, ମୁଁ ତୁମକୁ ଯେଉଁ କହିଲି ଯେଉଁ ସମୟରେ ଉପସ୍ଥିତ ରହିବା ପାଇଁ ଆମର ଅନଲାଇନ୍ କ୍ଲାସ୍ରେ, କେତେବେଳେ କେତେବେଳେ କହିଲି ପିଲାମାନେ? ସକାଳ 6ଟା AM, ଦେନ୍ 3ଟା PM, ତାପରେ ସନ୍ଧ୍ୟା 6ଟା PM। Okay, ତ ପାଖାପାଖି ପିଲାମାନେ ପ୍ରତ୍ୟେକ କ୍ଲାସ୍ ପାଖାପାଖି 30 ମିନିଟ୍ର ଆସିବ। ତ ଏ ଦେଢ଼ ଘଣ୍ଟା ପିଲାମାନେ ଏ ସମୟରେ ଉପସ୍ଥିତ ହୁଅ, ଆଉ ବାକି ତୁମେ ଦିନକୁ 2-3 ଘଣ୍ଟା ଲେଖେ ପଢ଼। ଓକେ, ତ ଏତିକି ସମୟ ପିଲାମାନେ ତୁମେ ଯଦି ଦେବ ନା, ତ ନିହାତି ରୂପେ ତୁମେ NRTS crack କରିବ। ବୁଝିପାରୁଛ? ଯେଉଁ NRTS ଯେଉଁ ସିଟ୍ ଅଛି, ସିଟ୍କୁ ତୁମେ ନିଶ୍ଚିତ ରୂପେ କ୍ରାକ୍ କରିପାରିବ, ନିଶ୍ଚିତ ରୂପେ ହାସଲ କରିପାରିବ। ଓକେ, ତ ଚାଲ ପିଲେ, କ୍ଲାସ୍କୁ ଆରମ୍ଭ କରିବା। ଦେଖ, ଯେଉଁ ସାହିତ୍ୟ ବର୍ତ୍ତମାନ ଯେଉଁ ଆମେ ପଢ଼ିବା ପିଲାମାନେ, ଏଇଟା ଆସିଅଛି କେଉଁଠୁ ନା ଅଷ୍ଟମ ଶ୍ରେଣୀର ସାହିତ୍ୟ ବହିରୁ ଆସିଅଛି। କହିଲେ ପିଲେ, କାହା ଘରେ ଅତିଥି ନିରାଶ ହୁଅନ୍ତି ନାହିଁ ବୋଲି ବୃକ୍ଷ ମହାତ୍ମା କବିତାରେ କୁହାଯାଇଛି? ଅପସନ୍ ଏ ରାଜା, ଅପସନ୍ ବି ପଣ୍ଡିତ, ଅପସନ୍ ସି ସୁଜନ, ଅପସନ୍ ଡି ଭକ୍ତ। ତ କାହା ଘରେ ଅତିଥି ନିରାଶ ହୁଅନ୍ତି ନାହିଁ ବୋଲି ବୃକ୍ଷ ମହାତ୍ମା କବିତାରେ କୁହାଯାଇଛି ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍ ହେବ କହିଲ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କେଉଁଟା ହେବ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସୁଜନ। ତ ସୁଜନ ଘରେ କେହି ମଧ୍ୟ ଅତିଥି କେବେ ନିରାଶ ହୁଅନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଜଳ କେଉଁଥିରୁ ଜାତ ହୋଇଥିବା ପଠିତ କବିତାରେ କୁହାଯାଇଛି ପିଲାମାନେ? ଜଳ କେଉଁଥିରୁ ଜାତ ହୁଏ? ଅଗ୍ନିରୁ, ପବନରୁ, ମେଘରୁ ନା ସମୁଦ୍ରରୁ? ତ କେଉଁଥିରୁ ଜାତ ହୁଏ ଆମର ଜଳ? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ଅଗ୍ନିରୁ ନା ପବନରୁ ନା ମେଘରୁ ନା ସମୁଦ୍ରରୁ? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ ଅଗ୍ନିରୁ। ତ ମନେ ରଖ, ଜଳ କେଉଁଥିରୁ ଜାତ ହେଉଛି ନା ଅଗ୍ନିରୁ ଜାତ ହୁଏ ବୋଲି କବିତାରେ କୁହାଯାଇଛି। ତ ପିଲାମାନେ, କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରନା, ପୁରା ଷ୍ଟାର୍ଟିଂରୁ ପୁରା ଏଣ୍ଡ ଯାଏଁ ପୁରା କଣ୍ଟିନ୍ୟୁ ରୂପେ କ୍ଲାସ୍ କର, କେହି ମଧ୍ୟ ସ୍କିପ୍ କର ନାହିଁ। ମାନ ଅପମାନ ବୁଝୁନଥିବା ଲୋକ କାହା ସହିତ ସମାନ ପିଲାମାନେ? ଅଧମ, ଭିକ୍ଷୁକ, ପଶୁ, ଅକର୍ମଣ୍ୟ। ତ ମାନ ଅପମାନ ଯେଉଁ ଲୋକକୁ କିଛି ଫରକ ପଡ଼େ ନାହିଁ, ତ ସେ ପ୍ରକାର ଲୋକ କାହା ସହିତ ସମାନ ପିଲାମାନେ? ସେ ଲୋକ ପଶୁ ସହିତ ସମାନ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଶିବରାତ୍ରି କବିତାରେ ବ୍ୟବହୃତ ହୃଦ କପିଳାସେ ର ଅର୍ଥ କ'ଣ ପିଲାମାନେ? ଯେଉଁ ଶିବରାତ୍ରି କବିତାରେ ଯେଉଁ ହୃଦ କପିଳାସେ ଯେଉଁ ଲେଖାଯାଇଛି, ଏହାର ଅର୍ଥ କ'ଣ? ଅପସନ୍ ଏ କପିଳାସ ପର୍ବତର ହୃଦୟରେ, ନା ଅପସନ୍ ବି ହୃଦୟ ରୂପକ କପିଳାସରେ, ନା ଅପସନ୍ ସି କପିଳାସରେ ବାସ କରୁଥିବା ବ୍ୟକ୍ତି ହୃଦୟରେ, ନା ହୃଦୟ ଓ କପିଳାସ ଉଭୟ ସ୍ଥାନରେ? ତ ହୃଦୟ କପିଳାସର ଅର୍ଥ କ'ଣ ପିଲାମାନେ? ହୃଦୟ କପିଳାସର ଅର୍ଥ ହେଉଛି ହୃଦୟ ରୂପକ କପିଳାସରେ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଚିତ୍ତ ଦୃଢ଼ ହେଲେ କ'ଣ ମିଳେ ବୋଲି କବି କହିଛନ୍ତି ପିଲାମାନେ? ଚିତ୍ତ ଯଦି ଦୃଢ଼ ହେବ ତେବେ କ'ଣ ମିଳିବ? ସବୁ ସୁଖ ମିଳିବ ନା ବିଶ୍ୱାସ ମିଳିବ ନା ପବିତ୍ରତା ମିଳିବ ନା ଭକ୍ତି ମିଳିବ? ତେବେ କ'ଣ ମିଳିବା କଥା ଏଠାରେ କହିଛନ୍ତି ଆମର କବି? କ'ଣ ମିଳିବ ପିଲାମାନେ? ପିଲାମାନେ, ମିଳିବ ଆମର ସବୁ ସୁଖ ମିଳିବ। ଯଦି ଚିତ୍ତ ପିଲାମାନେ ଦୃଢ଼ ହେବ ତେବେ ସବୁ ସୁଖ ମିଳିବ। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, ଜାତୀୟ ପତାକାକୁ ଆମେ କାହିଁକି ଜୁହାର କରିବା? ସ୍ୱାଧୀନତା ଆଣିଥିବାରୁ, ପଦାତିକ ସେନା ଉଡ଼ାଉଥିବାରୁ, ଜାତିର ଅମୂଲ୍ୟ ସମ୍ପଦ ହୋଇଥିବାରୁ, ନା ଜାତରୀ ଦେବତା ହୋଇଥିବାରୁ? ତ ପିଲାମାନେ, ଆମେ କେଉଁଥିପାଇଁ ଜାତୀୟ ପତାକାକୁ ଜୁହାର କରିବା? ଜୁହାର କରିବାର ଅର୍ଥ ହେଉଛି ମୁଣ୍ଡିଆ ମାରିବା ପିଲାମାନେ। ତ କେଉଁଟା ହେବ ରାଇଟ୍ ଆନ୍ସର୍? କେଉଁଟା ହେବ ପିଲାମାନେ? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେବ ଯେହେତୁ ଜାତୀୟ ପତାକା ଆମର ଜାତିର ଦେବତା ହୋଇଥିବାରୁ। ଓକେ, ନେକ୍ସଟ ଦେଖ। କହିଲ ପିଲେ, ବିଶ୍ୱାମିତ୍ର ବଶିଷ୍ଠଙ୍କୁ କ'ଣ ନିବେଦନ କରିଥିଲେ? ଅଜ୍ଞତା ଦୂର କରିବାକୁ, ମହର୍ଷି ଡାକିବା ପାଇଁ, ପାଶବ ପ୍ରୟାସ ନାଶ କରିବାକୁ, ଭଲ ପାଇବାକୁ। ତ ବିଶ୍ୱାମିତ୍ର ବଶିଷ୍ଠଙ୍କୁ କ'ଣ ନିବେଦନ କରିଥିଲେ? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ବିଶ୍ୱାମିତ୍ର ବଶିଷ୍ଠଙ୍କୁ ପାଶବ ପ୍ରୟାସ ନାଶ କରିବାକୁ ନିବେଦନ କରିଥିଲେ। ଓକେ ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଖ। ସମସ୍ତେ କମେଣ୍ଟ କର ପିଲାମାନେ, କେହି ମଧ୍ୟ ସାଇଲେଣ୍ଟ ରୁହ ନାହିଁ। ଭାରତ ମାତା କବିତାରେ କବି କେଉଁ ଆହ୍ୱାନ ଦେଇଛନ୍ତି? ଆତ୍ମନିର୍ଭରଶୀଳତାର, ଜାତୀୟ ସଂହତିର, ଗୋଟିଏ ଭାଷା ପ୍ରଚଳନର।
ଦେଶ ପାଇଁ ଯୁଦ୍ଧ କରିବାର। ତେବେ ପିଲାମାନେ, ଭାରତ ମାତା କବିତାରେ କବି କେଉଁ ଆହ୍ୱାନ ଦେଇଛନ୍ତି ପାଠକମାନଙ୍କୁ? ପିଲାମାନେ, କବିତାରେ କବି ଭାରତ ମାତା କବିତା ମାଧ୍ୟମରେ ଜାତୀୟ ସଂହତିର ଆହ୍ୱାନ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲ ପିଲେ, ଆସାମର କେଉଁ ସ୍ଥାନରେ ଶଙ୍କରଦେବ ନେଇଥିବା ଜଗନ୍ନାଥ ମୂର୍ତ୍ତି ପୂଜା ପାଉଛି? ଆସାମର କେଉଁ ସ୍ଥାନରେ ଶଙ୍କରଦେବ ନେଇଥିବା ଜଗନ୍ନାଥ ମୂର୍ତ୍ତି ପୂଜା ପାଉଛି? କାମାକ୍ଷା, ଗୋଆଳପଡ଼ା, ରାମମାଦୁଲି, ଦେବଦିଆ। ତ କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ଆସାମର କେଉଁ ସ୍ଥାନରେ ଶଙ୍କରଦେବ ନେଇଥିବା ଜଗନ୍ନାଥ ମୂର୍ତ୍ତି ପୂଜା ପାଉଛି? ପିଲାମାନେ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ରାମ ମାଦୁଲି। ଡାକ୍ତର କେଉଁ କାମ କରନ୍ତି ବୋଲି ଗ୍ରାମର ଲୋକମାନଙ୍କର ଧାରଣା ଥିଲା? କଟାକଟି, ଔଷଧ ବାଣ୍ଟିବା, ଚିକିତ୍ସା କରିବା, ଔଷଧ ଲେଖିବା। ପିଲାମାନେ, ଏହି ପ୍ରଶ୍ନଟି ବହୁତ ସରଳ ଅଟେ। ପିଲାମାନେ, ସାହିତ୍ୟ ପାଠଟି ଏତେ ସହଜ ଯେ ଯଦି ତୁମେ ଗତ ବର୍ଷ ମିନ୍ସ ଅଷ୍ଟମ କ୍ଲାସ୍ରେ ଯଦି ବି ପଢ଼ିନ, ତ ବି ଏ ବର୍ଷ ଯଦି ପଢ଼ିବ ଟିକେ ବହିଟିକୁ, ତ ଆରାମସେ ତୁମମାନଙ୍କର ମନେ ରହିଯିବ ଆଉ ବୁଝିଯିବ ମଧ୍ୟ। ତ ସମସ୍ତେ ନିହାତି ରୂପେ ବହି ଆଣି ପଢ଼। ମୋର ଆଶା ଓ ବିଶ୍ୱାସ, ତୁମେମାନେ ନିଶ୍ଚିତ ରୂପେ NRTSକୁ କ୍ରାକ୍ କରିବ। ଓକେ ପିଲାମାନେ, ତ ଏହି ପ୍ରଶ୍ନ କ'ଣ କହୁଛି ପିଲାମାନେ ଯେ ଡାକ୍ତର କେଉଁ କାମ କରନ୍ତି ବୋଲି ଗ୍ରାମର ଲୋକମାନଙ୍କର ଧାରଣା ଥିଲା? ନା ପିଲାମାନେ, ଗ୍ରାମର ଲୋକମାନଙ୍କର ଧାରଣା ଥିଲା ଯେ ଡାକ୍ତର ବାବୁ କ'ଣ କରନ୍ତି ନା କେବଳ କଟାକଟି ହିଁ କରନ୍ତି। ଓକେ, ଉଭୟ ଗୁରୁ ଶିଷ୍ୟ କ'ଣ ହେବା ଉଚିତ ବୋଲି କୁହାଯାଇଛି? ବିଦ୍ୟାପରାୟଣ, ଧର୍ମପରାୟଣ, ନ୍ୟାୟପରାୟଣ, ଭକ୍ତିପରାୟଣ। ତ ଉଭୟ ଗୁରୁ ଶିଷ୍ୟ କ'ଣ ହେବା ଉଚିତ ବୋଲି କୁହାଯାଇଛି? ପିଲାମାନେ, ଉଭୟ ଗୁରୁ ଶିଷ୍ୟ ବିଦ୍ୟାପରାୟଣ ହେବା ପାଇଁ କୁହାଯାଇଛି। ଓକେ, ଯଦି ବିଦ୍ୟାପରାୟଣ ହେବେ ତେବେ ଗୁରୁ ଶିଷ୍ୟ ଆଉ ଯେଉଁ ଶିକ୍ଷାୟତନ ଅଛି, ଯେଉଁ ବିଦ୍ୟାଳୟ ଅଛି, ତାହା ବହୁତ ରୁଚିକର ହୋଇଯିବ। ନିର୍ଦ୍ଦୋଷ ସତ୍ୟାଗ୍ରହୀଙ୍କ ହାତ ମୁଠାରୁ ଲୁଣ ଛଡ଼ାଇ ନେବା କାର୍ଯ୍ୟକୁ ଗାନ୍ଧିଜୀ କ'ଣ ବୋଲି କହିଥିଲେ? ଅନ୍ୟାୟ, ଅତ୍ୟାଚାର, ବର୍ବରତା, ନିଷ୍ଠୁରତା। ତ ନିର୍ଦ୍ଦୋଷ ସତ୍ୟାଗ୍ରହୀଙ୍କ ହାତ ମୁଠାରୁ ଲୁଣ ଛଡ଼ାଇ ନେବା କାର୍ଯ୍ୟକୁ ଗାନ୍ଧିଜୀ କ'ଣ ବୋଲି କହିଛନ୍ତି? ପିଲାମାନେ, ମହାତ୍ମା ଗାନ୍ଧୀ କହିଛନ୍ତି ଯେ ସେ ପ୍ରକାର କାର୍ଯ୍ୟ ଏକ ବର୍ବରତା ରୂପକ କାର୍ଯ୍ୟ ଅଟେ। କହିଲ ପିଲେ, ଜଡ଼ବାଦ କାହା ଉପରେ ବେଶୀ ଗୁରୁତ୍ୱ ଦିଏ? ଜଡ଼ବାଦ ଧର୍ମାଚାର ଉପରେ ନା ଭୌତିକ ବସ୍ତୁ ଉପରେ ନା ଆଧ୍ୟାତ୍ମିକତା ଉପରେ ନା ସହୃଦୟତା ଉପରେ? ତ ଜଡ଼ବାଦ ପିଲାମାନେ କାହା ଉପରେ ବେଶୀ ଗୁରୁତ୍ୱ ଦିଏ ବୋଲି କୁହାଯାଇଛି? ପିଲାମାନେ, ଜଡ଼ବାଦର ଅର୍ଥ ହେଉଛି ଭୌତିକ ବସ୍ତୁ। ଓକେ, ତ ଜଡ଼ବାଦ ଅତ୍ୟନ୍ତ ଭୌତିକ ବସ୍ତୁ ଉପରେ ଗୁରୁତ୍ୱ ଆରୋପ କରିଥାଏ। ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ କ'ଣ? କ୍ରୋଧ, ଧର୍ମ, ସଂକୀର୍ଣ୍ଣତା, ଆସକ୍ତି ଭାବ। ତ ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ କ'ଣ ପିଲାମାନେ? ପିଲାମାନେ, ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ ହେଉଛି ଆସକ୍ତି ଭାବ। ଓକେ ପିଲାମାନେ, ତ ଯେଉଁମାନେ ଅପସନ୍ ଡି ଲେଖିଛ, ତ ସେମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ ଦେଖ, କହିଲ ପିଲେ, କାହାଠାରେ ବିଚାର କରିବାର ଦେଶୀ ହୃଦୟ ଥିଲା? ହରିସିଂ ଠାରେ, ପିଅନ ଠାରେ, ଗୋପାଳ ବାବୁଙ୍କ ଠାରେ, ପୋଷ୍ଟମାଷ୍ଟର ବାବୁଙ୍କ ଠାରେ। ତ କାହାଠାରେ ପିଲାମାନେ ବିଚାର କରିବାର ଦେଶୀ ହୃଦୟ ଥିଲା? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ପିଲାମାନେ, ଏହାର ରାଇଟ୍ ଆନ୍ସର ହେବ ଅପସନ୍ ବି, ପିଅନ ଠାରେ। ଓକେ ପିଲାମାନେ, ପ୍ରଶ୍ନ ଗୁଡ଼ିକ ନିହାତି ରୂପେ ତୁମକୁ ବହୁତ ସରଳ ଲାଗୁଥିବ, ନାଇଁ କି? ଏ ଯେଉଁ ଆକ୍ଚୁଆଲି ଯେଉଁ NRTS ପରୀକ୍ଷା ଯେଉଁ ଅଛି ନା ପିଲାମାନେ, ଏହା ଆକ୍ଚୁଆଲି ସରଳ ହିଁ ଅଟେ।
କାହିଁକିନା ତୁମେ ଯଦିଓ ପଢ଼ୁଛ ନାଇନ୍ଥ କ୍ଲାସ୍ରେ, କିନ୍ତୁ ପ୍ରଶ୍ନ ଆସୁଛି ଏଇଥ୍ କ୍ଲାସ୍ରୁ, ଯେଉଁଟାକୁ ତୁମେ ଅଲରେଡ଼ି ପଢ଼ିକିରି ଆସିଛ, ନାଇଁ କି? କିନ୍ତୁ ଆକ୍ଚୁଆଲି ଏଇ ଯେଉଁ ପରୀକ୍ଷାରେ ପ୍ରୋବ୍ଲେମ୍ କ'ଣ ହେଉଛି ଜାଣିଛ ନା? ଦେଖ, କୋଶ୍ଚିନ୍ ହେଉଛି 100, ଓକେ, 100 ମାର୍କର କୋଶ୍ଚିନ୍ ବା 100 ମାର୍କର MCQ ବାଲା କୋଶ୍ଚିନ୍, କିନ୍ତୁ ପିଲାମାନେ ତୁମକୁ ଟାଇମ୍ ମିଳିବ ପାଖାପାଖି 90 ମିନିଟ୍। ଅର୍ଥାତ୍ ପିଲାମାନେ ଦେଖ, ଏଠାରେ କ'ଣ ହେଉଛି ନା ଗୋଟେ କୋଶ୍ଚିନ୍କୁ ଗୋଟେ ମିନିଟ୍ ମଧ୍ୟ ମିଳିଲା ନାହିଁ। ଯଦି 100 ମାର୍କ ଯଦି ଗୋଟେ କୋଶ୍ଚିନ୍ ଯଦି ଆମେ 1 ମାର୍କ ଯଦି ଧରିବା, ତ 100 ମାର୍କକୁ ଅତି କମରେ 100 ମିନିଟ୍ ଦେବା କଥା, କିନ୍ତୁ ତୁମକୁ ମିଳୁଛି ମାତ୍ର 90 ମିନିଟ୍ ବା ଦେଢ଼ ଘଣ୍ଟା ମିଳୁଛି। ତ 90 ମିନିଟ୍ ଭିତରେ ତୁମେ 100 ମାର୍କ କୋଶ୍ଚିନ୍କୁ କିପରି ଆଟେମ୍ପ୍ଟ କରିବ, ତ ସେଇଟା ହେଉଛି ବଡ଼ ଚ୍ୟାଲେଞ୍ଜର କଥା। ବୁଝିପାରୁଛ ନା ପିଲାମାନେ? ଏଇଟା ହିଁ ବହୁତ ଚ୍ୟାଲେଞ୍ଜର କଥା। ତ ତାହେଲେ ତୁମେ କିପରି ଏହାକୁ କ୍ରାକ୍ କରିବ କହିଲ ଟିକେ? କେଉଁ ପ୍ରକାର ତୁମେ ଯଦି ପ୍ଲାନ୍ କରିବ ବେଲେ ତୁମେ ଆରାମସେ ଏଇ 100 ମାର୍କକୁ ଆଟେମ୍ପ୍ଟ କରିପାରିବ। ଦେଖ ପିଲାମାନେ, ମୁଁ ଟିକେ ମାନେ ଟିକେ ତୁମକୁ ଗୋଟେ ପ୍ଲାନ୍ ଗୋଟେ କହୁଛି। ଦେଖ, ଯେଉଁ ଆମର କ'ଣ କ'ଣ ସବଜେକ୍ଟ ଅଛି, ମ୍ୟାଥ୍ ଅଛି, ସାଇନ୍ସ ଅଛି, ସୋସିଆଲ ସାଇନ୍ସ ଅଛି, ଆଉ ଗୋଟେ କ'ଣ ରହିଲା ନା ଓଡ଼ିଆ ରହିଲା, ବା ଯାହାକୁ ଆମେ MIL କହୁଛେ। ତ ଏଇ ପ୍ରକାର ଅଛି। ଦେଖ, ସବୁଥିରୁ 25 ମାର୍କ ଲାଗି ଆସୁଛି। ଏଥିରୁ 25, ଏଥିରୁ 25, ଏଥିରୁ 25, ଏଥିରୁ 25। ବୁଝିପାରୁଛ? ଦେଖ, ମ୍ୟାଥ୍ ଯେଉଁ 25 ଆସୁଛି ପିଲାମାନେ, ତୁମେ ଯଦି ଷ୍ଟାର୍ଟିଂରୁ ଯଦି ମ୍ୟାଥ୍ କରିବା ଷ୍ଟାର୍ଟ ହେବ, ମାନେ ଷ୍ଟାର୍ଟ କରିବ, ମାନେ ତୁମମାନଙ୍କୁ ବହୁତ ଗୁଡ଼ିଏ ପିଲା ଅଛନ୍ତି ଯେଉଁମାନେ କି ଚାହାନ୍ତି ବା ଇଚ୍ଛା କରନ୍ତି ଯେ ମୋର ମ୍ୟାଥ୍ ବଢ଼ିଆ ହେଉଛି, ତ ମୁଁ ଆଗ ମ୍ୟାଥ୍ ହିଁ ଆଟେମ୍ପ୍ଟ କରିବି। ତ ଦେଖ, ଯଦି ମ୍ୟାଥ୍ର ଯଦି ଆମେ ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଆମେ ଯେଉଁ ଆଲୋଚନା କରିଛେ ବା ଆଗକୁ ଯେଉଁ ବି କିଛି ଆଲୋଚନା କରିବା ପିଲାମାନେ, ମ୍ୟାଥ୍ର ଗୋଟେ ଗୋଟେ କ୍ୱେଶ୍ଚିନ୍ କରିବାକୁ ତୁମକୁ ପାଖାପାଖି ଅତି କମ୍ରେ ତୁମେ କେତେ ସ୍ପିଡ଼ କଲେ ମଧ୍ୟ ପାଖାପାଖି ଗୋଟେ ଗୋଟେ ପ୍ରଶ୍ନ କରିବାକୁ 3 ମିନିଟ୍ ଲାଗିବ। ବୁଝିପାରୁଛ? ତ ସେଇ ହିସାବରେ 25ଟା ପ୍ରଶ୍ନକୁ କେତେ ସମୟ ଲାଗିବ ଦେଖିବ। ଆଉ ତାପରେ ଦେଖ, ଏମିତି ବି କିଛି କିଛି ପ୍ରଶ୍ନ ଅଛି ଯେଉଁଟାକୁ ତୁମେ 3 ମିନିଟ୍ରେ ମଧ୍ୟ କରିପାରିବନି, ତାକୁ କରିବା ପାଇଁ ପାଖାପାଖି 5 ମିନିଟ୍ ଲାଗିବ। ଆଉ ଗୋଟେ ଗୋଟେ ପ୍ରଶ୍ନ ଅଛି ପିଲାମାନେ, ତାକୁ ତୁମକୁ କରିବାକୁ ହାର୍ଡଲି 1 ମିନିଟ୍ ବି ଲାଗିବ। ତ ଏଭରେଜଲି ପିଲାମାନେ ମୁଁ 3 ମିନିଟ୍ ଧରିଛି। ତ ଦେଖ, ଗୋଟେ କ୍ୱେଶ୍ଚିନ୍ ଯଦି 3 ମିନିଟ୍ ଲାଗୁଛି, ତ ଏ 25ଟା କ୍ୱେଶ୍ଚିନ୍କୁ କେତେ ସମୟ ଲାଗିବ ନା 25 ତିରିକି ପିଲାମାନେ 75 ମିନିଟ୍ ଲାଗିବ। ଓକେ, ତୁମକୁ ଟୋଟାଲ୍ ଟାଇମ୍ କେତେ ମିଳିଛି ନା 90 ମିନିଟ୍ ମିଳିଛି। ତ 90 ମିନିଟ୍ ଦେଖ ପିଲାମାନେ, କେବଳ ମ୍ୟାଥ୍ର 25ଟା ପ୍ରଶ୍ନରେ ଏକା 75 ମିନିଟ୍ ପଳା। ଆଉ ରହିଲା କେତେ ମିନିଟ୍? 90ରୁ 75 ଗଲେ ପିଲାମାନେ ଆଉ ରହିଲା 15 ମିନିଟ୍। ଏବେ ଚିନ୍ତା କର, ଏ 15 ମିନିଟ୍ରେ ତୁମେ କିପରି ସାଇନ୍ସ, ସୋସିଆଲ ସାଇନ୍ସ ଆଉ ଓଡ଼ିଆକୁ ଆଟେମ୍ପ୍ଟ କରିପାରିବ? ତେଣୁକରି ପିଲାମାନେ ଗୋଟେ ଟେକ୍ନିକ୍ କହୁଛି, ସମସ୍ତେ ଧ୍ୟାନ ଦେଇକି ଶୁଣ। ପ୍ରଶ୍ନ ପେପର ଯେତେବେଳେ ତୁମେ ଧରିବ ନା, କେବେ ମଧ୍ୟ ମ୍ୟାଥ୍ ଆଡ଼ୁ ଷ୍ଟାର୍ଟ କରିବ ନାହିଁ। ଓକେ, ମୁଁ ମାନୁଛି ଯେ ତୁମମାନଙ୍କର ମଧ୍ୟରୁ ଯେଉଁ ବହୁତ ଗୁଡ଼ିଏ ପିଲା ଅଛନ୍ତି ଯେଉଁମାନଙ୍କର ମ୍ୟାଥ୍ ବହୁତ ବଢ଼ିଆ ହେଉଛି, ଯେଉଁମାନେ କି କ୍ଲାସ୍ରେ ମ୍ୟାଥ୍ରେ 100ରୁ ଅପ୍ ଟୁ 100 ଆଣୁଥିବେ କିମ୍ବା 90, 95 କିମ୍ବା ଇଭେନ୍ 100 ବି ହଉ, କିନ୍ତୁ ଏହି ପରୀକ୍ଷାରେ କେବେ ତୁମେ ମ୍ୟାଥ୍ ଷ୍ଟାର୍ଟିଂ କରିବ ନାହିଁ। କାହିଁକିନା ପିଲାମାନେ, ତୁମେ ଯେଉଁ ପରୀକ୍ଷା ଦେବାକୁ ଯାଉଛ, ଏଇଟା ହେଉଛି ବୃତ୍ତି ପରୀକ୍ଷା ଅଟେ। ବୁଝିପାରୁଛ ନା? ଏଇଟା ତୁମର କ୍ଲାସ୍ ପରୀକ୍ଷା ନୁହଁ ଯେ କ୍ଲାସ୍ ପରୀକ୍ଷା ହେଇଥିଲେ ତୁମକୁ ହୁଏତ ସାର୍ ଆଉ 10 ମିନିଟ୍ 15 ମିନିଟ୍ ସମୟ ଦେଇଦେବେ, କିନ୍ତୁ ଏହି ପରୀକ୍ଷାରେ ସମୟ ମିଳିବ ନାହିଁ। କାହିଁକିନା ତୁମେ ଅଲଗା ଏକ ସ୍କୁଲକୁ ଯିବ, ସେ ସ୍କୁଲର ସାର୍ମାନେ ତୁମକୁ ଚିହ୍ନିନଥିବେ କିମ୍ବା ତାଙ୍କେ ତୁମକୁ ଚିହ୍ନିନଥିବେ କିମ୍ବା ତୁମେ ମଧ୍ୟ ତାଙ୍କୁ ଚିହ୍ନିନଥିବ। ତ ସେଇଟା ତୁମକୁ 1 ମିନିଟ୍ ମଧ୍ୟ ଅଧିକ ସମୟ ମିଳିବନି। ବୁଝିପାରୁଛ ନା? ତ ତୁମେ ଯଦି ମ୍ୟାଥ୍ ଆଡ଼ୁ ଆରମ୍ଭ କରିବ, ତେବେ ନିହାତି ରୂପେ ଗଡ଼ବଡ଼ି ହେଇଯିବ। ତ ଆମକୁ ପିଲାମାନେ ଏଇ ଯେଉଁ ପରୀକ୍ଷାରେ ନା ଅଧିକ ମାର୍କ ଆଣିବା କିପରି, ତ ତା ଉପରେ ଦେଖିବା ଦରକାର। ଓକେ, ମୋର ମ୍ୟାଥ୍ ଭଲ ହେଉଛି, ତ ମୁଁ କାହିଁ କ'ଣ ପାଇଁ କରିବିନି, ଏ ପ୍ରକାର ଚିନ୍ତାଧାରା ରଖିବ ବୋଲେ କିଛି ହେବନି। ଓକେ, ତ ପ୍ରଥମେ ତୁମେ କ'ଣ କରିବ ନା ମ୍ୟାଥ୍କୁ ସର୍ବ ଲାଷ୍ଟକୁ କରିବା ପାଇଁ ଚେଷ୍ଟା କରିବ। ଆଉ ଯେଉଁ ଓଡ଼ିଆ, ଦେନ୍ ସୋସିଆଲ ସାଇନ୍ସ, ଯେଉଁ ସାଇନ୍ସ ଅଛି, ଏଇ ଯାକ ଆଗ କରିବ। ବୁଝିପାରୁଛ ନା? ତ ଆ ଭିତରୁ ପିଲାମାନେ ତୁମେ ଗୋଟେ ଚୁଜ୍ କର ଯେ ଆ ଭିତରୁ ତୁମକୁ କେଉଁଟା ଅଧିକ ସହଜ ଲାଗୁଛି। ଯଦି ସୋସିଆଲ ସାଇନ୍ସ ଲାଗୁଛି ତ ସୋସିଆଲ ସାଇନ୍ସ ଆଗ କର, ନହେଲେ ସାଇନ୍ସ କର। ଓକେ, ତ ଆଗ ଏଇ ତିନିଟା କାମ ସରିଦେବ। ବୁଝିପାରୁଛ ନା? ଦେଖ, ଯଦି ଆମ ସାଇନ୍ସ କଥା ଯଦି ଆମେ ଚିନ୍ତା କରିବା, ଦେଖ, ସାଇନ୍ସର ମନେ ଯଦି ଗୋଟେ ମନେକର ପ୍ରଶ୍ନ ଆସିଲା, ଯାହା ବି କିଛି ପ୍ରଶ୍ନ ଆସୁ, ସେ ପ୍ରଶ୍ନ ଯେଉଁ ଚାରିଟା ଅପସନ୍ ଦେଇଥିବ ପିଲାମାନେ, 1, 2, 3, 4, ସେ ପ୍ରଶ୍ନ ପଢ଼ୁ ପଢ଼ୁ ପିଲାମାନେ ତୁମେ ଜାଣିଦେଇପାରିବ ଯେ ଆର ଉତ୍ତର କ'ଣ, ଆଉ ତୁମକୁ ହିସାବ କରିବାର ଆବଶ୍ୟକତା ପଡ଼ିବ ନାହିଁ। ତ ପିଲାମାନେ ସାଇନ୍ସର ଯଦି ଆମେ ଚିନ୍ତା କରିବା, ଯେଉଁ ବି 25ଟା ପ୍ରଶ୍ନ ଆସିଥିବ, ଗୋଟେ ଗୋଟେ ପ୍ରଶ୍ନ ପିଲାମାନେ କରିବାକୁ ହାର୍ଡଲି 10 ସେକେଣ୍ଡ ଲାଗିବ। ବୁଝିପାରୁଛ ନା? ତ ସେଇ ହିସାବରେ 25ଟା ପ୍ରଶ୍ନ କରିବାକୁ କେତେ ସମୟ ଲାଗିଲା ନା 250 ସେକେଣ୍ଡ। 250 ସେକେଣ୍ଡର ଅର୍ଥ ପିଲାମାନେ କେତେ ମିନିଟ୍ ହିସାବ କର। 60 ହରିବା, 6 ଯୋଗୁ 24, ପାଖାପାଖି ପିଲାମାନେ 4 ମିନିଟ୍ରୁ 5 ମିନିଟ୍ ଲାଗିଲା। ବୁଝିପାରୁଛ ନା? ତ 25ଟା ପ୍ରଶ୍ନ କରିବାକୁ ଯଦି ଆମେ ମ୍ୟାଥ୍କୁ ନ କରି ଯଦି ଅନ୍ୟ ପ୍ରଶ୍ନ କରିବା, ପାଖାପାଖି ପିଲାମାନେ 5 ମିନିଟ୍ ଲାଗୁଛି। ଓକେ, ତ ସେଇ ହିସାବରେ ସାଇନ୍ସକୁ ଲାଗିଲା 5 ମିନିଟ୍, ଆକୁ ମଧ୍ୟ ଲାଗିବ 5 ମିନିଟ୍, ଆକୁ ଲାଗିବ ମଧ୍ୟ 5 ମିନିଟ୍। ତ ଦେଖ, 5 ତିରିକି 15 ମିନିଟ୍ରେ ତୁମର ସରିଗଲା ପାଖାପାଖି କେତେଟା, 75 କି 75। ତ 75ଟା କ୍ୱେଶ୍ଚିନ୍କୁ ପିଲାମାନେ ତୁମେ ହାର୍ଡ଼ଲି 15 ମିନିଟ୍ରୁ 20 ମିନିଟ୍ରେ ସରିଦେବ। ବୁଝିପାରୁଛ ନା? ଯଦି ତୁମେ ମ୍ୟାଥରୁ ନ ଷ୍ଟାର୍ଟିଂ କରିବ ବୋଇଲେ ତୁମର ପ୍ରାୟ 75 ପ୍ରଶ୍ନ ଠିକ୍ ହେଇଗଲା। ତାପରେ ଆଉ ଗୋଟେ ପିଲା ମନେ ରଖ, ଏହି ପରୀକ୍ଷାରେ କୌଣସି ନେଗେଟିଭ୍ ମାର୍କ ନାହିଁ, ଅର୍ଥାତ୍ ତୁମେ ସବୁଯାକ ପ୍ରଶ୍ନକୁ ଆଟେମ୍ପ୍ଟ କରିବ। ତୁମକୁ ଆସୁ କିମ୍ବା ନ ଆସୁ, ଆଗ ଯେଉଁ ପ୍ରଶ୍ନ ଗୁଡ଼ିକ ଆସୁଛି ତାକୁ ଆଗ ଆଟେମ୍ପ୍ଟ କରିବ, ତାପରେ ଯେଉଁ ଯାକ ଆସୁନି ତାକୁ ଚିନ୍ତା କରିକିରି କରିବ। ଯଦି ବି ନ ମନେ ପଡ଼ିଲା, ମନ ଇଚ୍ଛା ଗୁଳ ବୁଲେଇକିରି ଆସିବ, କେଉଁଟା ବି ପ୍ରଶ୍ନ ଛାଡ଼ିବ ନାହିଁ। ଓକେ, ମନେ ଧରି ଦିଆଯାଉ, ମନେକର 75, ମନେକର ପିଲାମାନେ ତୁମକୁ 60ଟା ଆସୁଛି। ଓକେ, ତୁମେ କ'ଣ କରିବ? 60ଟା ରାଉଣ୍ଡ ବୁଲେଇଦେବ, ଏଥିରୁ 15ଟା ବଳିଗଲା ଯେଉଁଟାକି ତୁମକୁ ଆସୁନି। ଠିକ୍ ଅଛି, ସେ 15ଟା ଛାଡ଼ି ଦିଅରି। ତାପରେ ଆଉ ବଳକା ଆମର ଅଛି ମ୍ୟାଥ୍। ଗୋଟେ ଗୋଟେ କ୍ୱେଶ୍ଚନ୍ ପିଲାମାନେ କେତେ ସମୟ ଲାଗିଥିଲା ନା 3 ମିନିଟ୍ ଲାଗିଥିଲା। ତୁମର ପିଲାମାନେ ଏଇଟା କେତେ ସମୟ ଯାଇଛି? ପାଖାପାଖି 20 ମିନିଟ୍ ଯାଇଛି। ଆହୁରି କେତେ ମିନିଟ୍ ଅଛି ହାତରେ? ଆହୁରି ପିଲାମାନେ 70 ମିନିଟ୍ ଅଛି। ଏବେ ଦେଖ, 25 ତିରି କେତେ? 75। ଯଦି ତୁମେ ପିଲାମାନେ 25ଟା ପ୍ରଶ୍ନ କରିବ, 75 ମିନିଟ୍ ଦରକାର। କିନ୍ତୁ ଏମିତି ମାନେ ନାହିଁ ଯେ ତୁମକୁ ଏ 25ଟାରୁ 25ଟା ଆସୁଥିବ। ହୁଏତ କାହାକୁ 25ଟାରୁ 10ଟା ଆସୁଥିବ, କାହାକୁ 15ଟା ଆସୁଥିବ। ମନେକର ମୁଁ ଧରି ନେଉଛି ଯେ ମୁଁ ମନେକର ବେଶୀ ପାଠ ପଢ଼ିଛି, ତେଣୁ ମୋତେ 15ଟା ଆଉଛି ମନେକର। ତ ଗୋଟେ ଗୋଟେ କ୍ୱେଶ୍ଚନ୍ ପିଲାମାନେ ଯଦି 3 ମିନିଟ୍ ଲାଗିବ, 15 ତିରି କେତେ ହେଲା? 45 ମିନିଟ୍ ହେଲା। କିନ୍ତୁ ମୋ ପାଖରେ କେତେ ଅଛି? କେତେ ଅଛି? ମୋ ପାଖରେ ଅଛି ପିଲାମାନେ ପାଖାପାଖି 70 ମିନିଟ୍ ଅଛି। କାହିଁକିନା 90 ମିନିଟ୍ରୁ 20 ମିନିଟ୍ ସେ ତିନିଟାରେ ପଳେଇଥିଲା, ଆଉ ରହିଲା 70 ମିନିଟ୍। ଦେଖ, 70 ମିନିଟ୍ରୁ 45 ମିନିଟ୍ ଗଲା। ଯେହେତୁ ମୋତେ 15ଟା ପ୍ରଶ୍ନ ଆସୁଥିଲା, ଏଥିରୁ ଆସିଲାନି 10ଟା। ଆଉ ସେ ପୂର୍ବରୁ ଆମେ ଛାଡ଼ିଥିଲେ 15ଟା, ତ 15 ସେ 25ଟା ପ୍ରଶ୍ନ ଆହୁରି ଅଛି। ତ ଆମ ପାଖରେ ଆହୁରି କେତେ ସମୟ ଅଛି ଦେଖ, 70 45 ଗଲା ପରେ 10 5 ଗଲେ 5, 6 4 ଗଲେ 2, ଆହୁରି ପିଲାମାନେ ମୋ ପାଖରେ 25 ମିନିଟ୍ ଅଛି। ବୁଝିପାରୁଛ? ଏଠି ପ୍ରଶ୍ନ କେତେଟା ଅଛି ନା 25ଟାକୁ ଆହୁରି 25 ମିନିଟ୍ ଅଛି। ଦେଖିପାରୁଛ ନା ସମୟ କିନ୍ତୁ ପୁରା ବରାବର ହେଉଛି। ତାପରେ ଏ 25ଟାରୁ ଏମିତି ନାହିଁ ଯେ ସବୁ ଯାକ ପ୍ରଶ୍ନ ଆସୁନଥିବ, ତୁମେ କିଛିଟାରେ କନଫ୍ୟୁଜ୍ ଥିବ ଯେ ଏଇଟା ହେବ କି ସେଇଟା ହେବ। ଓକେ, ସେଥିରୁ ମନେକର ତୁମକୁ ଆଉ 15ଟା ପ୍ରଶ୍ନ ଆସିଲା, ତ ସେ ପ୍ରକାର କରିବ। ସେ 15 ମିନିଟ୍କୁ ମନେକର କରିବାକୁ ଗୋଟା ଗୋଟେ ମନେ 2 ମିନିଟ୍ ଲାଗିଲା ନା, 2 ମିନିଟ୍ ଲାଗି ତ ହେବନି, ଏଭରେଜ୍ ଗୋଟେ ମିନିଟ୍ ଅଧେ ପକ, ତ ପାଖାପାଖି 22 ମିନିଟ୍ରୁ 23 ମିନିଟ୍ ପଳେଇଲା। ଆଉ ପାଖରେ ପିଲାମାନେ 2 ମିନିଟ୍ ରହିଲା। ଏଇ 2 ମିନିଟ୍ରେ କ'ଣ କରିବ? ଯେଉଁ 10ଟା ପ୍ରଶ୍ନ ରହିଲା ତୁମକୁ ଆସୁନି, ଆକୁ ମନ ଇଚ୍ଛା ରାଉଣ୍ଡ ପକାଇବ। ବୁଝିପାରୁଛ? ମନ ଇଚ୍ଛା ରାଉଣ୍ଡ ପକାଇକିରି ଆସିବ। ପିଲାମାନେ, ତୁମେ ଯଦି ଏହି ଟେକ୍ନିକ୍କୁ ଯଦି ଆପଣେଇବ ନା, ମୋର ଆଶା ଯେ ତୁମର ନିହାତି ରୂପେ କ୍ରାକ୍ ହେଇଯିବ NRTS। ବୁଝିପାରୁଛ? ଓକେ, ତ ଚାଲ ପିଲାମାନେ, ଆମର କ୍ଲାସ୍କୁ କଣ୍ଟିନ୍ୟୁ କରିବା। ଦେଖ, କେଉଁଟି ପିଲାମାନେ ରାଜକିଶୋର ରାୟଙ୍କର ରଚନା ନୁହେଁ? ତ ନିମ୍ନଲିଖିତ ମଧ୍ୟରୁ ପିଲାମାନେ କେଉଁଟା ରାଜକିଶୋର ରାୟଙ୍କ ରଚନା ନୁହେଁ? ପିଲାମାନେ, ଯଦି ପ୍ଲାନ୍ଟା ତୁମକୁ ଯଦି ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଗୋଟେ ଲାଇକ୍ କରିବ। ଓକେ, ଲାଇକ୍ର ଯେଉଁ ଆମର ଅଛି ଇମୋଜି ଅଛି, ସେ ଇମେଜକୁ କମେଣ୍ଟ ବକ୍ସରେ କମେଣ୍ଟ କର। ତ 16 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ କ'ଣ ଆସିବ ପିଲାମାନେ? କେଉଁଟି ରାଜକିଶୋର ରାୟଙ୍କର ରଚନା ନୁହେଁ? ନୀଳଲହରୀ ନା ଅଶୋକ ଚକ୍ର ନା ଲଛମା ନା ପଙ୍କଚନ୍ଦନ? ପିଲାମାନେ, ରାଜକିଶୋର ରାୟଙ୍କର ରଚନା ନୁହେଁ ହେଉଛି ଲଛମା। ଲଛମାଟା ରାଜକିଶୋର ରାୟଙ୍କ ନୁହେଁ, ଆଉ ବାକି ଯାକ ରାଜକିଶୋର ରାୟଙ୍କର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସ୍ୱପ୍ନ ଏ ଯେଉଁ ଗଳ୍ପଟି ଲେଖକଙ୍କର କେଉଁ ସଂକଳନରୁ ସଂଗୃହୀତ? ଅଶ୍ରୁ ଅନଳ, ପାଟଦେଲି, ଆରୋହଣ, ଇଣ୍ଟରଭ୍ୟୁ। କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ସ୍ୱପ୍ନ ଗଳ୍ପଟି ଲେଖକଙ୍କର କେଉଁ ସଂକଳନରୁ ସଂଗୃହୀତ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ପିଲାମାନେ, ସ୍ୱପ୍ନ ଗଳ୍ପଟି ଲେଖକଙ୍କର ଇଣ୍ଟରଭ୍ୟୁ ନାମକ ସଂକଳନରୁ ସଂଗୃହୀତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ରାଜସୂୟ ଯଜ୍ଞରେ କାହାର ଅଭାବ ଥିବା ଯୁଧିଷ୍ଠିର ବୁଝିଥିଲେ? ମାନବିକତା, ରାଜକୀୟତା, ଅହମିକା, ଆଡ଼ମ୍ବର। ତ ରାଜସୂୟ ଯଜ୍ଞରେ କାହାର ଅଭାବ ଥିଲା ବୋଲି ଯୁଧିଷ୍ଠିର ବୁଝିଥିଲେ? ପିଲାମାନେ, ରାଜସୂୟ ଯଜ୍ଞରେ ମାନବିକତା ଅଭାବ ଥିଲା ବୋଲି ଯୁଧିଷ୍ଠିର ବୁଝିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ମାକୁ ପାଖରେ ରଖିବାକୁ ନ ଚାହିଁବାର କେଉଁ କାରଣ କୁନି ଦର୍ଶାଇଛି? ସ୍ୱାମୀଙ୍କ ଅରାଜି, ଲୋକନିନ୍ଦା, ତାର ଦାରିଦ୍ର୍ୟ, ଶାଶୁ ଥିବାରୁ। କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ମାକୁ ପାଖରେ ରଖିବାକୁ ନ ଚାହିଁବାର କେଉଁ କାରଣ କୁନି ଦର୍ଶାଇଛି? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଲୋକନିନ୍ଦା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ।
ଘର୍ମ ଶବ୍ଦର ଅର୍ଥ କ'ଣ? ବର୍ଷା ନା ଝାଳ ନା ଜଳ ନା ଗରମ? ତ ଘର୍ମ ଶବ୍ଦର ଅର୍ଥ କ'ଣ ପିଲାମାନେ? କ'ଣ ହେବ ପିଲାମାନେ? ପିଲାମାନେ, ଘର୍ମ ଶବ୍ଦର ଅର୍ଥ ହେଉଛି ଝାଳ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଫର ଫର ଏହା କେଉଁ ପ୍ରକାର ଏକ ଯୁଗ୍ମ ଶବ୍ଦ ଅଟେ ପିଲାମାନେ? ପ୍ରାୟ ସମାର୍ଥକ, ବିପରୀତାର୍ଥ ବୋଧକ, ଧ୍ୱନାତ୍ମକ ନା ଅର୍ଥସୂଚକ ଓ ନିରର୍ଥକ ଶବ୍ଦ ସଂଯୋଗରେ ଗଠିତ? ତ ଫର ଫର ଶବ୍ଦର ଫର ଫର ଏକ କେଉଁ ପ୍ରକାର ଯୁଗ୍ମ ଶବ୍ଦ ଅଟେ ପିଲାମାନେ? ପିଲାମାନେ, ଫର ଫର ହେଉଛି ଏକ ପ୍ରକାର ଧ୍ୱନାତ୍ମକ ଯୁଗ୍ମ ଶବ୍ଦ ଅଟେ। ନେକ୍ସଟ କହିଲ ପିଲେ, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ଦୃଷ୍ଟିପାତ, ଅନୁପାତ, ବୃଷ୍ଟିପାତ, ଉଲ୍କାପାତ। ତ ପିଲାମାନେ, ଆ ଭିତରୁ କେଉଁଟା ଅଲଗା ଅଟେ? ପିଲାମାନେ, ଆମେ ଯେଉଁ ଆଲୋଚନା କରୁଛେ ପ୍ରଶ୍ନ ଗୁଡ଼ିକୁ ତୁମେ ଟାଲି କରିପାରୁଥିବ ବା ମାର୍କ କରିପାରୁଥିବ ଯେ କିଛି ପ୍ରଶ୍ନ ଯେଉଁଟାକି ପ୍ରତିବର୍ଷ ରିପିଟେଡ଼ ହେଉଛି। କେଉଁଟା ହେବ ପିଲାମାନେ? ଭିନ୍ନ ଜାତୀୟ ଶବ୍ଦଟି କେଉଁଟା ହେବ? ଦୃଷ୍ଟିପାତ, ଅନୁପାତ, ବୃଷ୍ଟିପାତ, ଉଲ୍କାପାତ। ପିଲାମାନେ, ଭିନ୍ନ ଜାତୀୟ ଶବ୍ଦଟି ହେବ ଅନୁପାତ। ଓକେ, ତ ଅନୁପାତ ହେଉଛି ଏକ ଭିନ୍ନ ଜାତୀୟ ଶବ୍ଦ ଅଟେ। ନେକ୍ସଟ କହିଲ ପିଲେ, କେଉଁଟି ବିଶେଷ୍ୟ ପଦ? ଶୟନ, ମଧୁର, ଅଷ୍ଟମ, ଅବାଗିଆ। ତ କେଉଁଟା ପିଲାମାନେ ଏକ ବିଶେଷ୍ୟ ପଦ ଅଟେ? ବିଶେଷ୍ୟ ପଦ ପିଲାମାନେ ମନେ ରଖ, ବାକ୍ୟର ଯେଉଁଟା ପ୍ରଧାନ ପଦ ଅଟେ ତାହାକୁ ଆମେ ବିଶେଷ୍ୟ ପଦ କହିବା। ଆଉ ଯେଉଁ ପଦ ବିଶେଷ୍ୟ ପଦ ସମ୍ପର୍କରେ ଅଧିକ ସୂଚନା ଦିଏ ତାକୁ ଆମେ ବିଶେଷଣ ପଦ କହିବା। ବିଶେଷ୍ୟ ପଦ ବଦଳରେ ଯେଉଁ ଶବ୍ଦ ବ୍ୟବହାର ହୁଏ ତାକୁ ଆମେ ସର୍ବନାମ ବୋଲି କହୁଛେ। ଓକେ, ମୁଁ ଗୋଟିଏ ଭଲ ପିଲା। ତ ପିଲାମାନେ, ମୁଁ ହେଉଛି ଗୋଟେ ସର୍ବନାମ ପଦ। ଓକେ, ତୁମେ ଏଠାକୁ କ'ଣ ପାଇଁ ଆସିଛ? ତ ତୁମେ ଯେଉଁ କୁହାହେଲା ଏଇଟା ହେଉଛି ଏକ ସର୍ବନାମ ପଦ। ଓକେ, ମୁଁ NRTS ପାଇବି। ଓକେ, ତ ଏଇଟା ହେଉଛି ମଧ୍ୟ ଗୋଟେ, ଏଠା ଯେଉଁ ମୁଁ କୁହାଗଲା ଏ ମୁଁଟା ହେଉଛି ଗୋଟେ ବିଶେଷ୍ୟ, କିନ୍ତୁ ସର୍ବନାମ ରୂପକ ଗୋଟେ ବିଶେଷ୍ୟ। ତ ପିଲାମାନେ, କେଉଁଟି ବିଶେଷ୍ୟ ପଦ ହେବ? ଶୟନ ନା ମଧୁର ନା ଅଷ୍ଟମ ନା ଅବାଗିଆ? ପିଲାମାନେ, ଶୟନ ହେବ ଏକ ପ୍ରକାର ବିଶେଷ୍ୟ ପଦ। ନେକ୍ସଟ, ଶୁଦ୍ଧ ଶବ୍ଦଟି ଚିହ୍ନାଅ ପିଲାମାନେ। ଶୁଶ୍ରୂଷା, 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 ଶୁଶ୍ରୂଷା। ତ ଆ ଭିତରୁ ପିଲାମାନେ ଶୁଦ୍ଧ ଶବ୍ଦଟି କୋଉଟା ଅଟେ? ପିଲାମାନେ, ଶୁଦ୍ଧ ଶବ୍ଦଟି ହେବ ଅପସନ୍ ବି, ତାଲବେଶ ହର୍ଷୌକାର, ତା ତାଲବେଶ ରୁଫଳା ର ଫଳା ରେ ଦୀର୍ଘକାର, ଦେନ୍ ମୂର୍ଦ୍ଧନ୍ୟ ସରେ ଆକାର, ଶୁଶ୍ରୂଷା। ଓକେ, ନେକ୍ସଟ ଦେଖ, ନୂତନ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦଟି କ'ଣ ହେବ? ନୂଆ, ନବୀନ, ପୁରାତନ, ନବ। ପିଲାମାନେ, ନୂତନ ଶବ୍ଦର ସେ ବିପରୀତ ବୋଧକ ଶବ୍ଦ ଲେଖ ବୋଲି ସେ କହିଛି। ନୂତନ ଶବ୍ଦର ବିପରୀତ ବୋଧକ ଶବ୍ଦ। ପିଲାମାନେ, ନୂତନ ଶବ୍ଦର ବିପରୀତ ବୋଧକ ଶବ୍ଦ ହେବ ପୁରାତନ। ଓକେ, ତ ପିଲାମାନେ, ଏହି ପ୍ରକାର ଆମର ସାହିତ୍ୟ ପାଠ ସରିଯାଇଛି। ନେକ୍ସଟ ପାର୍ଟରେ ଆମେ ମ୍ୟାଥମେଟିକ୍ସ, ତା ସହିତ ଯେଉଁ ସାଇନ୍ସ ଅଛି, ଯାହାକୁ ଜେନେରାଲ ଷ୍ଟଡି ବୋଲି କହୁଛେ, ତା ସହିତ ସୋସିଆଲ ଷ୍ଟଡି, ଏଗୁଡ଼ିକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ତ ପିଲାମାନେ, ମୁଁ ଯେଉଁ ପ୍ଲାନ୍ ତୁମକୁ ଯେଉଁ କହିଛି, ମୋର ଆଶା ତୁମମାନଙ୍କୁ ନିହାତି ରୂପେ ଭଲ ଲାଗୁଥିବ ସମସ୍ତଙ୍କୁ। ଯଦି ଭଲ ଲାଗିଛି ଏବଂ କ୍ଲାସ୍ଟି ଯଦି ନିଜ ମନକୁ ଛୁଇଁଛି ତୁମମାନଙ୍କର, ତେବେ ନିହାତି ରୂପେ ଗୋଟେ ଲାଇକ୍ କର, ନିଜର ସାଙ୍ଗସାଥିମାନଙ୍କୁ ସେୟାର କର। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କର। ତା ସହିତ ପିଲାମାନେ, ଅଧିକ ଅପଡ଼େଟେସନ୍ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଆମର NRTSର ଗୋଟେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ସେ ଗ୍ରୁପ୍ରେ ଲିଙ୍କକୁ କ୍ଲିକ୍ କର ଏବଂ ଗ୍ରୁପ୍ରେ ଜଏନ୍ ହୁଅ। ଓକେ ପିଲାମାନେ, ଆଉ ଗୋଟେ ପିଲାମାନେ, ତୁମମାନଙ୍କର ଗୋଟେ ଡ୍ୟୁଟି ହେଲା ଯେ ନିଜ ସମସ୍ତ ସାଙ୍ଗମାନଙ୍କୁ ଇନଫର୍ମ କରାଇବ ବା ନିଜର ସମ୍ପର୍କୀୟ ଲୋକମାନଙ୍କୁ ଇନଫର୍ମ କରାଇବ ଯେ ୟୁଟ୍ୟୁବରେ ସାର୍ପ ଲର୍ଣ୍ଣର ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ କି ଶ୍ରେଣୀ ନବମ ପିଲାମାନଙ୍କର NRTS ବୃତ୍ତି ପରୀକ୍ଷା, ଶ୍ରେଣୀ ଦଶମ ପିଲାମାନଙ୍କର NTSE ବୃତ୍ତି ପରୀକ୍ଷା ଏବଂ ଶ୍ରେଣୀ ଅଷ୍ଟମ ପିଲାମାନଙ୍କର NMMS ବୃତ୍ତି ପରୀକ୍ଷା। ତା ସହିତ ପିଲାମାନେ, ତୁମମାନଙ୍କର ଯେଉଁ ଗଣିତ ମେଧାବୃତ୍ତି ଅଛି, ତା ପାଇଁ ମଧ୍ୟ କ୍ଲାସ୍ ଚାଲିଛି। ତୁମେ ଚାହିଁଲେ ପ୍ଲେ ଲିଷ୍ଟରେ ଯାଇକି ଦେଖି ମଧ୍ୟ ପାରିବ। ଓକେ, ଯେଉଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା। ତା ସହିତ ପିଲାମାନେ, ତୁମମାନଙ୍କ ଯେଉଁ formative assessment 2, summative assessment 1, okay, ଆକୁ ରିଲେଟେଡ଼ ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ତ ଏ ସମ୍ପର୍କରେ ତୁମେ ତୁମ ସାଙ୍ଗମାନଙ୍କୁ, ଅନ୍ୟ ଉପର ବ୍ୟାଚ୍ର ପିଲାମାନଙ୍କୁ, ନିଜର ଜୁନିୟର ପିଲାମାନଙ୍କୁ ଇନଫର୍ମ କରାଅ। ଏବଂ ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲର ଯେଉଁ ଲୋଗୋ ଅଛି, ତୁମକୁ ଏ ସାଇଡ଼୍ରେ ମଧ୍ୟ ଦେଖାଯାଉଥିବ। ତ ସେ ଲୋଗୋକୁ ଦେଖିବ ଏବଂ ୟୁଟ୍ୟୁବରେ ସର୍ଚ୍ଚ କରିକିରି ଅନ୍ୟମାନଙ୍କ ଦ୍ୱାରା ସବସ୍କ୍ରାଇବ୍ କରାଇବ ଏବଂ ସେମାନଙ୍କୁ ଭିଡ଼ିଓ ଦେଖିବା ପାଇଁ କନଭିନ୍ସ କରାଇବ ବା ରାଜି କରାଇବ। ଓକେ ପିଲାମାନେ, ପୁଣି ଭେଟ ହେବା ଅନ୍ୟ ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।